ଦିନ ଦ୍ୱିପହରରେ ଲୋକଙ୍କ ଆଗରେ ପୁଣି ବ୍ୟାଙ୍କ ଲୁଟ୍। ଦୁଇଟି ବାଇକ୍ରେ 5 ଜଣ ଡକାୟତ ଆସି ବ୍ୟାଙ୍କ ଭିତରେ ପଶିଥିଲେ। ସେତେବେଳେ ବ୍ୟାଙ୍କ ଭିତରେ କିଛି ଗ୍ରାହକ ଥିବାରୁ ଜଣେ ଡକାୟତ ବ୍ୟାଙ୍କର ସାମ୍ନାପଟ ଗେଟ୍ ବନ୍ଦ କରି ଛିଡ଼ା ହୋଇ ରହିଥିଲା। ଆଉ ଅନ୍ୟମାନେ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ବ୍ୟାଙ୍କ କର୍ମଚାରୀ ଓ ଗ୍ରାହକଙ୍କୁ ଭୟଭୀତ କରିଥିଲେ। ଏହାପରେ କ୍ୟାସ୍ କାଉଣ୍ଟରରେ ଥିବା ଲକ୍ଷ ଲକ୍ଷ ଟଙ୍କାକୁ ଏକ ବ୍ୟାଗ୍ ଭିତରେ ଭର୍ତ୍ତି କରି ବ୍ୟାଙ୍କ ଗେଟ୍ର ବାହାରୁ ତାଲା ପକାଇ ଚମ୍ପଟ ମାରିଥିଲେ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅଧୀନ କୁଚେଇସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ସ୍ପଷ୍ଟ ଦିବାଲୋକରେ ଡକାୟତମାନେ ଟଙ୍କା ଲୁଟ୍ କରି ଫେରାର ମାରିଛନ୍ତି। ତେବେ ସେମାନେ କେତେ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି, ତାହା ଯାଞ୍ଚ ପରେ ହିଁ ସ୍ପଷ୍ଟ ହୋଇପାରିବ। ପରେ ଏହି ଲୁଟ୍ ଘଟଣାକୁ ନେଇ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କୁଚେଇ ଶାଖାର ମ୍ୟାନେଜର ସ୍ଥାନୀୟ ଥାନାରେ ଏତଲା ଦେଇଛନ୍ତି। ତେଣୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ଛାନଭିନ କରିବା ସହ ଏକ ମାମଲା ରୁଜୁ କରି ଅଧିକ ଅନୁସନ୍ଧାନ ଚଳାଇଛନ୍ତି।
ହଁ, ଦଉଛି। ଦୋକାନଟା ଖୋଲିତେ ହବ। କିଏ ବାଟେ ଗଲେ ଖାଲି ଆଡ଼େ ଗଲେ ପୁରା ଇଆଡ଼େ କୁଚେଇ ଆଡ଼େ ଗଲେ, କୁଚେଇ ଆଡ଼େ ଗଲେ। ହଁ, ଏଇ ଦେଖୁନ। ଏଇଟା ଆମର ସେଇ ଗଛ।
ଆଉ ଜଣେ ବି ସେ ଉପରଟା ଗଲା, ଗୋଟେ ଗାଡ଼ି ଗଲା, ଏଇଟା ଆଉ ଗୋଟେ ଗାଡ଼ି ଯିବ ହେଲା, ଏଇଟା ଆଉ ଗୋଟେ ଗାଡ଼ି।
ଟାଟା ଦୁଇ ଜଣ ସାରା ଗାଡ଼ି।
ଦୁଇ ଜଣ ସାରା।
ଛଅ ଜଣ ସାରା, ଛଅ ଜଣ।
ନମ୍ବର ପ୍ଲେଟ୍ ଆସୁନ ନା।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।